ଧୋନିଙ୍କ ପ୍ରତି ପ୍ରଶଂସକଙ୍କ ପାଗଳାମି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏହି କ୍ରିକେଟର, କଲେ ଏମିତି କିଛି କାମ। ଅନେକ ପ୍ରଶଂସକ ବର୍ଷସାରା ଆଇପିଏଲ୍ ପାଇଁ ଅପେକ୍ଷା କରନ୍ତି, ଯାହାଦ୍ୱାରା ସେମାନେ ମହେନ୍ଦ୍ର ସିଂ ଧୋନି ବ୍ୟାଟିଂ କରୁଥିବା ଦେଖିପାରିବେ। ଧୋନିଙ୍କ ବ୍ୟାଟିଂ ଦେଖିବାକୁ ପ୍ରଶଂସକମାନେ ସର୍ବଦା ଆଗ୍ରହୀ ଅଟନ୍ତି। ଧୋନି ବ୍ୟାଟ୍ ସହିତ ପଡ଼ିଆକୁ ଆସିବା ମାତ୍ରେ ଷ୍ଟାଡିୟମରେ ଏକ ଭିନ୍ନ ପରିବେଶ ସୃଷ୍ଟି ହୁଏ। ଧୋନି ଯେତେବେଳେ ବ୍ୟାଟିଂ କରିବାକୁ ଆସନ୍ତି, ଲାଗେ ଯେମିତି ଭାରତର ପ୍ରତ୍ୟେକ cricket ground Chennai super Kings home ground. ଧୋନିଙ୍କ ପ୍ରତି ଦର୍ଶକଙ୍କ ପାଗଳାମି ଦେଖି ଆଣ୍ଡ୍ରେ ରସେଲ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ କୋଳାହଳ ହେତୁ ସେ କାନ ବନ୍ଦ କରିଦେଇଛନ୍ତି। ସୋସିଆଲ ମିଡିଆରେ ରସେଲଙ୍କ କାନ ବନ୍ଦ କରିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଚେପକ୍ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2024ର 22ତମ ମ୍ୟାଚ୍ରେ ଏହି ଘଟଣା ଘଟିଛି। ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ 17ତମ ଓଭରରେ ଶିବମ ଦୁବେଙ୍କ ରୂପରେ ତୃତୀୟ ୱିକେଟ୍ ହରାଇଥିଲେ, ଯାହାପରେ ଧୋନି ପଞ୍ଚମ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିଲେ। ତେବେ ଧୋନି ଯେତେବେଳେ ବ୍ୟାଟିଂ କରିବାକୁ ଆସିଥିଲେ, ଚେନ୍ନାଇକୁ ଜିତିବା ପାଇଁ ମାତ୍ର 3 ରନ୍ ଆବଶ୍ୟକ ଥିଲା। ଧୋନି 3 ବଲରେ 1 ରନ୍ ସ୍କୋର କରି ଅପରାଜିତ ରହିଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଧୋନି ବ୍ୟାଟିଂ କରିବାକୁ ପଡ଼ିଆରେ ଆସିଥିଲେ। ଧୋନି ପଡ଼ିଆରେ ପ୍ରବେଶ କରିବା ମାତ୍ରେ ଷ୍ଟାଡିୟମର ପ୍ରଶଂସକମାନେ ଶବ୍ଦ କରିବା ଆରମ୍ଭ କଲେ ଏବଂ ଶବ୍ଦ ଏତେ ଜୋରରେ ଲାଗିଲା ଯେ ଫିଲ୍ଡିଂ କରୁଥିବା କେକେଆରର ଆଣ୍ଡ୍ରେ ରସେଲ ତାଙ୍କ କାନକୁ ହାତରେ ବନ୍ଦ କରିଦେଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍।